ବର୍ତ୍ତମାନ ସୁଦ୍ଧା ରଥ ଟଣା ଆରମ୍ଭ ହେଇନି, ଆଉ ଟିକେ ପରେ ରଥ ଟଣା ଆରମ୍ଭ ହବ। ପ୍ରବଳ ମାତ୍ରାରେ ଭକ୍ତମାନେ ଭିଡ଼ ହେଇ ସାରିଛନ୍ତି। ଦେଖନ୍ତୁ, ଏଇଟା ହଉଛି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରଙ୍କର ଏଇ ଜାଗାରେ ତାଙ୍କର ଲାଷ୍ଟ ହବ। ଏଇଠି ଆସି ରହିବେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ମାତ୍ରାରେ ଲୋକଙ୍କର ଭିଡ଼। ସେଇ ଭିଡ଼ରେ ଦେଖିଲା ବେଳକୁ ଆପଣଙ୍କୁ ଅନୁଭବ କରୁଥିବେ ଯେ ଆଜି ପବିତ୍ର ଜଗନ୍ନାଥ ରଥଯାତ୍ରାରେ ଭକ୍ତମାନଙ୍କର ଭିଡ଼। ସେଇ ଭିଡ଼ରେ ଆପଣମାନେ ଦେଖିକି ନିହାତି ଖୁସି ଅନୁଭବ କରିପାରୁଥିବେ। ତ ବର୍ତ୍ତମାନ ଆମେ ଯିବା ଧୀରେ ଧୀରେ, ଯୋଉପଟେ ରଥଟା ଟଣା ହଉଛି ସେପଟୁ ଦେଖିବା କେତେ ମାତ୍ରାରେ ଲୋକ ରଥ ଯାତ୍ରାରେ କିମ୍ବା ରଥରେ ଟାଣିବାରେ ସାମିଲ ଅଛନ୍ତି। ଏଠି ଠାକୁର ଆସିବେ ଆଉ ନାଇଁ କି? ବିରାଜମାନ କରିବେ ଠାକୁର। ହଁ, ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ଆସିକି ବିରାଜମାନ କରିବେ। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ବର୍ଷାରେ ପିଣ୍ଡେଇକି ନେଇକି ଯାଉଛନ୍ତି। ତ ଆମ ଭିତରେ ବୁଲି ବୁଲାଇକିନା ପଳେଇ ଆସିଲେ। ତ ଠାକୁର ଆସିନାହାନ୍ତି। ଲୋକମାନେ ଯାଉଛନ୍ତି ବର୍ତ୍ତମାନ ଯୋଉପଟେ ଠାକୁର ରଥଯାତ୍ରା ଅଛି, ସେଇ ପାଖକୁ ସମସ୍ତେ ଯାଉଛନ୍ତି। ଏଟା ବଡଦାଣ୍ଡ ରାସ୍ତାଟା କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ବଡଦାଣ୍ଡ ରାସ୍ତାଟି, ପୁରା ପରିଷ୍କାର କରାହେଇଛି।
ଏବଂ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ରୀତି ନଥିଲା ଜଣା, କୃପା ସିନ୍ଧୁ ଦୀନ ବନ୍ଧୁ କାହିଁକି କରୁଣା, କୃପା ସିନ୍ଧୁ ଦୀନ ବନ୍ଧୁ
ଏଠି ଆମର ମାଗଣା ପ୍ରସାଦ ମିଳୁଛି। ଦେଖନ୍ତୁ, ଏଠି ମାଗଣା ପ୍ରସାଦ ଲେଖା ହେଇଛି। ଏଠି ମାଗଣା ପ୍ରସାଦ ଏଠି ମିଳିବ। ଆପଣମାନେ ଆସିବେ ଏଠି ମାଗଣା ପ୍ରସାଦ। ଏଠି ସମସ୍ତ ଭାଇ ଓ ଭଉଣୀମାନେ ପ୍ରସାଦ ଖାଇବା ପାଇଁ ସିରିଆଲରେ ଠିଆ ହେଇଛନ୍ତି।
ଅଇଁଠା ପତ୍ର ଡଷ୍ଟବିନରେ ପକେଇବେ, ଅଇଁଠା ପତ୍ର ଏଲା ତଳେ ପକେଇବେ ନାହିଁ। ଆମେ ଅନୁରୋଧ କରିବୁ ଭକ୍ତବୃନ୍ଦଙ୍କୁ, ଅଇଁଠା ପତ୍ର ଏଲା ତଳେ ପକେଇବେ ନାହିଁ।
5 ମିନିଟ ପାଇଁ ପ୍ରସାଦ ସେବନ ବନ୍ଦ ରହିବ। 5 ମିନିଟ ପାଇଁ ପ୍ରସାଦ ସେବନ ବନ୍ଦ ରହିବ। ଆମେ ସମସ୍ତ ମେମ୍ବର ଭାଇମାନଙ୍କୁ ଅନୁରୋଧ, ଟିକେ 5 ମିନିଟ ବନ୍ଦ କରାନ୍ତୁ। ପଛପଟ ଜାମ୍ ହେଇଯାଇଛି। 5 ମିନିଟ ପାଇଁ ପ୍ରସାଦ ସେବନ ବନ୍ଦ ରଖନ୍ତୁ। ଆମେ ପୋଲିସ ଭାଇମାନଙ୍କୁ ଅନୁରୋଧ କରିବୁ, ଟିକେ 5 ମିନିଟ ପାଇଁ ବନ୍ଦ କରନ୍ତୁ। ଟିକେ ଫାଙ୍କା ହେଇଯାଉ, ପୁଣି ଆଜ୍ଞା ଛାଡ଼ିବା। 5 ମିନିଟ ପାଇଁ ବନ୍ଦ ରଖନ୍ତୁ।
ଜୟ ଜଗନ୍ନାଥ।
ଯାଇଛନ୍ତି ତ ଭାଣିଜି କି ନେଇ ରଥଟା ଖାଲି ଛୁଇଁ ଦେଇଗଲି। ମୁଁ କହିଲି ଆମେ ସିଏ ତ ଛୁଇଁଟାକୁ ସେ
ଠିକ ଠିକ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବର୍ତ୍ତମାନ ଆମକୁ ମିଳିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ଠାକୁର ବର୍ତ୍ତମାନ ଦର୍ଶନ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
ଏଇଟା ବନ୍ଦ କରିଦେଇଥିବେ ବୋଧେ।
ଏଟା ବନ୍ଦ ହବନି, ଏଠି ବଢିଆ ବଢିଆ।
କୋପଟେ ଏମିତି? ହଁ, ନା, ଏଠି ରାସ୍ତା ଅଛି ନା। ନା, ରଥ ଟଣା ହେଲେ ଆଉ ଯାଇପାରିବ। ଆରେ, ରାସ୍ତାଟା ତ କାଇଁ ରାସ୍ତା ବନ୍ଦ ହେଇଗଲା।
ସବୁ ଲାଇନ ଭିଡିଓ କଲ।
କଣ ହଉଛି? ଚକ ଟିକେ ପାଖକୁ। ଆରେ, ଛୁଆଟାକୁ ଛାଡନି, ଛୁଆଟାକୁ ଛାଡନି। ଇଏ ହଉଛି ଆମର ଜଗନ୍ନାଥ ମନ୍ଦିରଙ୍କର ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇକି ପଶିଲେ ଆମେ ଜଗନ୍ନାଥ ମନ୍ଦିର, ଯୋଉଟା କି ଆମର ଜଗନ୍ନାଥ ଠାକୁରଙ୍କ ମନ୍ଦିର ଯୋଉଠି ଅଛି, ସେଇଠି ଆମେ ଦର୍ଶନ କରିପାରିବା। ତ ଆସନ୍ତୁ, ଆମେ ଟିକେ ଯିବା ଭିତର ଆଡ଼କୁ, କେମିତି ହେଇଛି ଜଗନ୍ନାଥ ମନ୍ଦିରଙ୍କର ଏରିଆଟା। ତ ବହୁତ ଦିନ ପରେ ଆଜି ଆମେ ଆସିଛୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କି ସୁନ୍ଦର ହେଇଛି। ଇଏ ଅଛି ତାର। ହଁ, ଏଠି ଠାକୁର ଏଠି ସବୁ ଅଛନ୍ତି। ଜଗନ୍ନାଥ ଠାକୁରଙ୍କର ଚାରିପାଖରେ ସବୁ ଛୋଟ ଛୋଟ ମନ୍ଦିର ତିଆରି ହେଇଛି ଏବଂ ଏଠି ସମସ୍ତେ ଆସିକି ଦର୍ଶନ କରୁଛନ୍ତି। ବାମୁନା ଜି, ଜୟ ଜଗନ୍ନାଥ। ହଁ, ଆଜି ପୂଜା ହେଇନି ବୋଧେ।
ମାନେ
ଆଜି ଠାକୁର ସିଆଡ଼େ ଯାଇଛନ୍ତି, ଆଉ ପୂଜା କେମିତି ହବ?
ନାଇଁ, ଏଇଠି କରୁନି।
ହୁଁ।
ଠାକୁର ବୁଝିଲା ପରେ ଷ୍ଟାର୍ଟ ହବ, ବୁଝିଲ?
ସତ ନା କଣ? ଇଏ ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ଚାରି ଦୁଆର। ଏଟା ଏପଟେ ଗୋଟେ ଦୁଆର ଅଛି, ଆରପଟେ ଗୋଟେ ଦୁଆର ଅଛି। ତ ମୁଁ ବର୍ତ୍ତମାନ ମନ୍ଦିରର ପଛପଟେ ଦେଇକି ଆମେ ବୁଲୁଛୁ। ଏଠି ଏମିତି ସବୁ ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ହାଇଟ୍ ମନ୍ଦିରର ଉଚ୍ଚତା। ଆପଣ ଉଚ୍ଚତାଟା ଦେଖିକି ଅନୁଭବ କରୁଥିବେ ମନ୍ଦିର ହାଇଟ୍ଟା କେତେ ହେଇଥିବ।
ଏଇଠି ଗୋଟେ ମହାଲକ୍ଷ୍ମୀ ମନ୍ଦିର, ଏଇଟା ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏଇଟା ମହାଲକ୍ଷ୍ମୀଙ୍କର ମନ୍ଦିର ଏଠି ଅଛି। ମହାଲକ୍ଷ୍ମୀ ଅଛନ୍ତି ଏଠି। ମହାଲକ୍ଷ୍ମୀଙ୍କୁ ଟିକେ ମୁଣ୍ଡିଆଟେ ମାରିଦେବା। ଜୟ ମହାଲକ୍ଷ୍ମୀ। ଏଇଟା ଏପଟେ ଗୋଟେ ଦ୍ୱାର, ଆର ପଟେ ଦ୍ୱାର, ଏପଟେ ଗୋଟେ ଦ୍ୱାର। ଦେଖନ୍ତୁ, ତ ଦୁଇଟା ଆମେ ଦ୍ୱାର ଦେଖିଲେ, ପଛପଟେ ଗୋଟେ ଥିଲା। ତ ବର୍ତ୍ତମାନ ଆସିଲା ସାମ୍ନା ପଟେ। ତ ମୁଁ ସାମ୍ନା ପଟ ଲାଷ୍ଟ କରୁଛି। ଏଇଟା ହେଲା ତାର ଜଗନ୍ନାଥ ପ୍ରଭୁ ଠାକୁରଙ୍କର ମୁଖ୍ୟ ରାସ୍ତା। ତ ପୁରା ଚାରିଆଡ଼େ ଆପଣଙ୍କୁ ବୁଲେଇକି ଦେଖିଲି। ତ ଆପଣ ଏଇଟା ହେଲା ତାର ମୁଖ୍ୟ ରାସ୍ତା। ଏଇଟା ବର୍ତ୍ତମାନ ମୁଖ୍ୟ ରାସ୍ତା ଦେଇକି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର ମଧ୍ୟ ହେଇଛି। ଏଠୁ ପ୍ରଭୁ ଜଗନ୍ନାଥ ଯାଇଛନ୍ତି ତାଙ୍କ ରଥକୁ, ଆଉ ଏଠି ଆଉ ଠାକୁର ନାହାନ୍ତି। ସେ ଭିତରେ ରହୁଥିଲେ ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ପ୍ରଭୁ ଠାକୁର ପଳେଇଛନ୍ତି ତାଙ୍କ ରଥକୁ। ଦେଖନ୍ତୁ, ଇଏ ହେଲା ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ, କେନ୍ଦୁଝର ରାଜା ବଂଶବଳୀ, ଏସବୁ ଅଛନ୍ତି। ଏଠି ପ୍ରଭୁ ରାଜା ଅଛନ୍ତି। ଦେଖନ୍ତୁ, ଇଏ ହେଲା ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ,